ସାଲେପୁର ନିଶ୍ଚିତ କୋଇଲି ବରପଡ଼ା ବ୍ରିଜ୍ ଉପରେ ବର୍ଷା ଘଡ଼ଘଡ଼ି ହେଲା ବେଳେ ଜଣେ ସାଇକେଲ ଆରୋହୀର ମୃତ୍ୟୁ ଘଟିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବରପଡ଼ା ବ୍ରିଜ୍ ଉପରେ ବର୍ଷା ଘଡ଼ଘଡ଼ି ହେଲା ବେଳେ ସୁଜେନ୍ଦୁ ଶେଖର ସାହୁଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କ ଘରୁ ନେମାଳ କଣ୍ଟାପାଲିରୁ ସାଇକେଲ ଯୋଗେ ନିଶ୍ଚିତ କୋଇଲି ହାଟକୁ ଚାଉଳ ବିକ୍ରି କରିବା ପାଇଁ ଆସୁଥିବା ବେଳେ ହଠାତ୍ ବିଜୁଳି ମାରିଥିଲା। ଘଟଣାସ୍ଥଳରେ ହିଁ ସୁଜେନ୍ଦୁଙ୍କର ମୃତ୍ୟୁ ହୋଇଥିଲା। ଘଡ଼ଘଡ଼ିର ପ୍ରକୋପ ଏତେ ଜୋରରେ ଥିଲା ଯେ ବ୍ରିଜ୍ର କିଛି ଅଂଶ ଫାଟି ଯାଇଥିଲା। ଏହାପରେ ଶବକୁ 108 ଦ୍ୱାରା ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠି ଶବକୁ ନିଶ୍ଚିତ କୋଇଲି ପୋଲିସ ଶବକୁ ଜବତ କରି କଟକ ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏନେଇ ପରିବାର ଲୋକେ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ସାଲେପୁର ନିଶ୍ଚିତ କୋଇଲି ବରପଡ଼ା ବ୍ରିଜ୍ ଉପରେ ବର୍ଷା ଘଡ଼ଘଡ଼ି ହେଲା ବେଳେ ଜଣେ ସାଇକେଲ ଆରୋହୀର ମୃତ୍ୟୁ ଘଟିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବରପଡ଼ା ବ୍ରିଜ୍ ଉପରେ ବର୍ଷା ଘଡ଼ଘଡ଼ି ହେଲା ବେଳେ ସୁଜେନ୍ଦୁ ଶେଖର ସାହୁଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କ ଘରୁ ନେମାଳ କଣ୍ଟାପାଲିରୁ ସାଇକେଲ ଯୋଗେ ନିଶ୍ଚିତ କୋଇଲି ହାଟକୁ ଚାଉଳ ବିକ୍ରି କରିବା ପାଇଁ ଆସୁଥିବା ବେଳେ ହଠାତ୍ ବିଜୁଳି ମାରିଥିଲା। ଘଟଣାସ୍ଥଳରେ ହିଁ ସୁଜେନ୍ଦୁଙ୍କର ମୃତ୍ୟୁ ହୋଇଥିଲା। ଘଡ଼ଘଡ଼ିର ପ୍ରକୋପ ଏତେ ଜୋରରେ ଥିଲା ଯେ ବ୍ରିଜ୍ର କିଛି ଅଂଶ ଫାଟି ଯାଇଥିଲା। ଏହାପରେ ଶବକୁ 108 ଦ୍ୱାରା ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠି ଶବକୁ ନିଶ୍ଚିତ କୋଇଲି ପୋଲିସ ଶବକୁ ଜବତ କରି କଟକ ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏନେଇ ପରିବାର ଲୋକେ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।